ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ କାଲିର ଭିଡ଼ିଓ ଯେଉଁ ଦେଖିଲେ, ତ ସେଇଟା ଟିକେ ରୋଟେଟ୍ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଲାଷ୍ଟ ଇଣ୍ଟ୍ରୋରେ କହିଥିଲି, ମାନେ ଯେତେବେଳେ ଭିଡ଼ିଓ ମୁଁ ଏଣ୍ଡ କରିଥିଲି ଆପଣମାନଙ୍କୁ କହିଥିଲି। ତ ମାନେ ଭାଇ ଅଧା କରିଥିଲା ଭିଡ଼ିଓ, ମୁଁ ବି ଅଧା କରିଥିଲି ଭିଡ଼ିଓ। ମୁଁ ଆଡ଼େ ଭିଡ଼ିଓ କରିଥିଲି ଆମ ଘର ଆଡ଼େ, ଭାଇ ସାଡ଼େ ଯାଇଥିଲା ଗୌର ସାଙ୍ଗରେ ହାଟକୁ, ସିଠାଳ ହାଟ। ତ ସାଡ଼େ ସେ ଭିଡ଼ିଓ କରିଥିଲା, ତ ତାର ରୋଟେଟ୍ ହେଇଯାଇଛି। ସିଏ ବି ସାଡ଼େ ପଳାଇ ଭିଡ଼ିଓ କରିଥିଲା, ମୁଁ ବି ମୋ ଆଡ଼େ ପଳାଇ ଭିଡ଼ିଓ କରିଥିଲି। ତ ଜଣା ନାହିଁ କେମିତି କ'ଣ ରୋଟେଟ୍ ହେଇଯାଇଛି। ତ କିନ୍ତୁ ଆଜି ଦେଖିବି, ଭିଡ଼ିଓ ଯେଉଁଟା କରିବି ଆଗ ତାକୁ ଦେଖିବି ଠିକ୍ ହେଇଛି ନା ନାହିଁ, ତାପରେ ଯାଇକି ଭିଡ଼ିଓଟିକୁ ଅପଲୋଡ଼ କରିବି। ତ ଏହା ହେଲା କଥା। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ କଲେଜ ଆସିଛି ଭାରି ମୁଁ, ଗେଟଅପ୍ ତ ଆପଣ ଜାଣିପାରୁଥିବେ। ତ ଏବେ ଆସିକି ଟାଇମ୍ 1 ବାଜିଲାଣି, 1:30। ତ ଜଷ୍ଟ ଖାଇକି ଆସିଲି।
କୁଆଡ଼େ ଅଛି?
ଦୋକାନ।
ଦୋକାନ ସବୁବେଳେ କୋଉ ଲିଙ୍କ ଛାଡ଼ିଛି? ସେରୁ ସେରୁ।
ସେଠାରେ ଗୌରା ଗୋଟେ ମେକାନିକ୍ ହେଇକି ଦେଖିପାରୁଥିବେ, ତିଆରି କରିଛି ବଲ୍। ବହୁତ ଦିନ ପରେ ଦେଖା ହେଇଛି କାଉ, ଦେଖିପାରୁଥିବେ। ଏ ତ କାଉ ନାହାନ୍ତି, ପ୍ରାୟ ପଳେଇଲେଣି, ମରି ମାରି ଗଲେଣି ନା କ'ଣ? ଏଇ କ'ଣ ହସି ଦଉଛି। ତ ଏଠାରେ ଆମର ଛୋଟିଆ ମେଣ୍ଢାଟେ ଛେନା ପାଣି ପିଉଛି ଛୁଆଟା। ଆଉ ଏ ଘର ଭିତରେ ଦେଖୁଥିବେ ପୁଳାଏ ମେଣ୍ଢା ଅଛନ୍ତି, ପାଖାପାଖି 20-25ଟା ପାଖାପାଖି ହେବେ। ଆଉ ତ ଏଠି ଦେଖିପାରୁଥିବେ ଆପଣମାନେ, ବନ୍ଧା ହୋଇଛନ୍ତି ଦୁଇଟି ଆମର ବଳଦ ଏଇ କୋଳି ଗଛ ତଳେ। ତ ଏହା ହେଲା କଥା, ସେ ବଳଦଟିକୁ ଚାଟୁଛି, ସଫା କରୁଥିବ କ'ଣ ଆଉ ନା କ'ଣ। ଆଉ ଏଠାରେ ଆମର ରିଙ୍କୁ ଭାଇ ତାଙ୍କର ସେ ଉଡ଼ଉଛନ୍ତି, କ'ଣ ଉଡ଼ଉଛନ୍ତି ଜଣା ନାହିଁ। ଚାଲନ୍ତୁ ତାଙ୍କ ଠାରୁ ସିଧାସଳଖ ପଚାରି ନେବା ସେ କ'ଣ ଉଡ଼ଉ।
ବିରି ଉଡ଼ା ହଉଛି ନା ମୁଗ? ତମ ପରୀକ୍ଷା କେବେ? ଆଜି। କୋଉ ପରୀକ୍ଷା? ସାଇକୋଲୋଜି। ସକାଳ କେତେ ଦିନ ଧରି ବୁଲୁଛ? ଆମର ସବୁ ମନେ ଅଛି।
ସବୁ ବେକାର ହେଲାଣି।
କ'ଣ?
ଲାଷ୍ଟ ପରୀକ୍ଷା 10 ଦିନ ଛାଡ଼ି।
10 ଦିନ ଛାଡ଼ିକି?
ମାନେ ଦେଖ, 28 ତାରିଖରେ 5ଟା ପରୀକ୍ଷା ପଡ଼ିବ।
ହୁଁ, କ'ଣ କରୁଛୁ କିରେ?
ତ ଏଠାରେ ଦେଖିପାରୁଥିବେ ଯୋଉ ପ୍ରାକୃତିକ ଜାଳେଣୀ ଗୁଡ଼ିକ ଏଠାରେ ସବୁ ଶୁଖିଆ ହେଇଛି। କଣ ଭିଡ଼ିଓ କଲା? ଆଁ ଗୋଟଉନୁ? ଆଁ ତୁ ଆମର ଗୋବର ଗୋଟେଇଟି କଣ ନା ଆଉ କଣ ଗୋବର ଗୋଟେଇଟା ତୁ? ଏଠି ସବୁ ପ୍ରାକୃତିକ ଜାଳେଣୀ ଗୁଡ଼ିକ ଶୁଖିଆ ହେଇଛି, ସେଠାରେ ଭାଉଜ ଆମର ଗୋଟଉଛନ୍ତି। ତୁ ଗୋଟା, ତୁ ଗୋବର ପାରିବୁ ନୁହଁ? ଏଇଠି ସେ ଶୁଖିଛି, ପାରିଦେ ଏଠି।
ଏଇଠି ଅଛି ବା, ଏଇଠି ଅଛି, ଏଇଠି ଅଛି। ତ ସାଙ୍ଗମାନେ, ଏଇଟା ହେଲା ଇଏ କ'ଣ, ଆପଣମାନେ କମେଣ୍ଟ କରି କୁହନ୍ତୁ। ଛୋଟବେଳେ ଆ ସାଙ୍ଗରେ ବହୁତ ଆମେ ଖେଳିଛୁ। ମୁଣ୍ଡକୁ ପକେଇଦେବୁ, ଲାଗିକି ରହିଯିବ। ତା ନାଁଟା କ'ଣ କୁହନ୍ତୁ? ଛୋଟବେଳେ ପ୍ରାୟ ଖେଳୁ ଏଇ ଆରି ସକାଶେ ଚୁଟି ଆମର ନଷ୍ଟ ହେଇଯାଏ, ପ୍ରାୟ କଟା ହେବାକୁ ପଡ଼େ। ତେଲ ଲଗେଇଥିଲେ ବଞ୍ଚିଯିବ ତମେ, ତେଲ ଯଦି ନ ଲଗେଇଥବ, ଏଇ ଯୋଉ ଦେଖନ୍ତୁ, ଏଇ ଆଙ୍କୁଡ଼ା ଗୁରା ବାହାରିଛି ତାର, ଲାଗିଯିବ ଚୁଟିରେ, ଆଉ ଛାଡ଼ିବନି। ତ କମେଣ୍ଟ କରି କୁହନ୍ତୁ ତା ନାଁଟି କ'ଣ। ତ ଏଇ ଯୋଉ ଅଗଚଟି ଆସିଲା, ଟେଷ୍ଟିଂ ତାକୁ କରିଦେବା।
ବୋ ଲଗା ତା ମୁଣ୍ଡରେ।
ଲଗାଇ ଟେଷ୍ଟିଂ ହେଇଗଲା, ମୁଣ୍ଡରେ ଲଗାଇ, ମୁଣ୍ଡରେ ଦେଖେଇଲୁ।
ଫୁଲ ହେଇଛି।
ଏଠି ଗୋଟେ,
ଆଉ ଗୋଟେ କାଢି ଦେଇଛି, ଆଉ ଗୋଟେ କାଢି ଦେଇଛି।
ଆଉ ଗୋଟେ ଏଠି ଲାଗିଯିବ ଦିଟା।
ବୋଳି।
ଏମିତି ଗଲା, ଆଉ ଛାଡ଼ିବନି ସିଏ।
କଣ ଚାହା ପିଉଛୁ? ଦାନ୍ତ ଦେଖିଲେ, କେତେଟା ଅଛି ଦାନ୍ତ?
ଚାହା ଚାହା ହୁଡ଼ୁମ ନୁହଁ, ଏ ପ୍ରିୟ ଖାଦ୍ୟ ଗୋଟେ ତୋର ଏଇଟା ଆଉ।
କଣ ସିଏ ଘଷି ନା କଣ? ଫାଇନାଲି କାଠ ଚିରା କମ୍ପ୍ଲିଟ୍ ହେଇନି, ଆଉ ଏତିକି ଅଛି, ଆଉ ଅଛି, ଆଉ ଗୋଟେ ବେଳା ଲାଗିବ ତାଙ୍କୁ। ଆଉ କାଠ ଚିରା କମ୍ପ୍ଲିଟ୍ ହେଲେ ପୁଣି ବୁହା ହବ। ଆଉ ଅଳ୍ପ ଅଛି, ସବୁ ବୁହା ହବ। ଆଉ ଖାଲି ଚେର।
କଥା ବ୍ଲଗ କରୁଛି ଆଉ ନା କଣ? ବଢିଆ କହୁଥିଲା, ଆଉ କହୁନୁ। ଏଇଥିରେ ନଦା ହେଇକି ଯିବ ଏବେ କେନ୍ ବଙ୍କା ଯିବ ଗାଈ ଦୁଇଁ କ୍ଷୀର ଆଣିବା ପାଇଁ। ତ ଏହା ହେଲା କଥା। ଆଉ ତ ସେଠାରେ ବଟ ଯା ତାଙ୍କ ଗାଈ ଫିଟେଇକି ତାଙ୍କ ଘରକୁ ନଉଛନ୍ତି। ବୁଟ ନା ଘୋଷାଡ଼ି ନେଇଯିବ ସେ ଗାଈ। ବସି ପଇଲେ, ଦେହ ଥକିଗଲେ କି କଣ, ବସି ପଇଲେଣି। ତ ଏଠି ଦେଖିପାରୁଥିବେ ଆପଣମାନେ, ପୁଚୁର ଖେଳନା ଆସିଯାଇଛି ଫାଇନାଲି। ଆଜି ଯାଇଥିଲେ ବୋଉ, ଭାଇ ସବୁ ଆଜି ଯାଇଥିଲେ, ତା ପାଇଁ ସବୁ ଆଣିଛନ୍ତି ବିଛା, କଙ୍କଡ଼ା ବିଛା, ଝିଟି ପିଟି, ବେଙ୍ଗ ଫେଙ୍ଗ ସବୁ ନେଇ ଚାଲି ଯାଇଛନ୍ତି। ଆଉ ତ ଦେଖିପାରୁଥିବେ ଆପଣମାନେ, ଫ୍ରେଶ ଫ୍ରେଶ ପୋହଳା ମାଛ ଘରେ ଆସିକି ପହଞ୍ଚିଗଲାଣି। ଅଧା ଏଠି କଟା ଚାଲିଛି। ତ କାଲି ସକାଳେ ବଡ ବଡ ଫ୍ରେଶ ଫ୍ରେଶ ମାଛ ଭଜା ହେଇଗଲା ପରେ ପଖାଳ ସହିତ ଖିଆ ହବ। ଆଉ ନା କଣ କହୁଛୁ ପୁଚୁ?
ତା ହାତ ପଡିଯାଇଛି।
ହାତ ଫୁଟେଇଛି। ତୁ ମାଛ ଖାଇବୁ? କେତେଟା ଖାଇବୁ?
ଅଳ୍ପ।
ଅଳ୍ପ। ତ ଏଠାରେ ଦେଖିପାରୁଥିବେ, ମାଛ ଭଜା ଚାଲିଲାଣି ଆମର। ମୁଣ୍ଡ ଫୁଣ୍ଡ ସବୁ ଛିଡିଆ ହେଇକି ତାର ସବୁ ଯାହା ଥାଏ ଏକ୍ସଟ୍ରା ଜିନିଷ ସବୁ କଢ଼ା ହେଇକି ଚାଲିଛି ଭଜା। ଆଉ ଏଠାରେ କଣ ରହିଛି? ଏଠାରେ ଥୁଆ ହେଇଛି ହଳଦୀ ଆଉ ଲଙ୍କା ଫଙ୍କା ଗୋଳା ହେଇକି ଥୁଆ ହେଇଛି। ଏଠାରେ ଭଜା ଚାଲିଛି। ଆଉ ଏଇଆ ହେଲା କଥା। ତ ଏଇଟା ଆମର ଯାତ୍ରାରୁ ନୂଆ ବାସନ ଷ୍ଟାଣ୍ଡ କିଣା ହେଇକି ଆଇଛି, ଦେଖିପାରୁଥିବେ। ଆଜି ଘରେ ଯାଇଥିଲେ ତ ଯାତ୍ରା, ତ ତେଣୁକରି ଆଣିଛନ୍ତି ଭାଇ ବାସନ ଷ୍ଟାଣ୍ଡଟି। ତ ଏଠି ବହୁତ ଦେଖିପାରୁଥିବେ, ଯାତ୍ରାରୁ ଆଣିକି ଆଇଛି ଲଙ୍କା ଚପ ଆଉ ଇଏ କୋବି ପକୋଡ଼ା ଦୁଇଟା ଜିନିଷ ଆଣିକି ଆଇଛି। ଆଉ ଇଏ ବାଦାମ ଆଣିକି ଆଇଛି, ବାଦାମ ଭଜା ନାଇଁ କି?
ଆଉ ଏତିକି ରହିଲା ଆମ ଭଜା ହେବା ପାଇଁ। ଏଠି ଏତିକ ଭଜା ସାରିକି, ମାନେ ଏଥିରେ ଫାଷ୍ଟ ପକା ହଉଛି, ତାପରେ ଆଣିକି ଏଥିରେ ପକା ହଉଛି। ତ ଏହା ହେଲା କଥା। ଏଠି ଅଳ୍ପ ଭଜା ସରିଲାଣି, ବୁଝୁଛେ, ଚାଲିଛି ଭଜା ଭଜି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜି ତ ଦେଖିଲେ ଭିଡ଼ିଓ, ସେମିତିରେ ଏତେ କିଛି ଖାସ୍ ନଥିଲା। ବୋଉ ଘର ଯାଇଥିଲେ ଦୋପଟି ବୁଲିବା ପାଇଁ, ଯାହା ଯାହା କିଣା କିଣି କରିକି ଆଣିଲେ। ଆଉ ଏହା ହେଲା କଥା। ଆଉ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବା କଥା କରିଦେବେ ଆପଣ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହବ ନୂତନ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।